ସ୍ୱାଧୀନତା ଦିବସ, ଅର୍ଥାତ୍ 79ତମ ସ୍ୱାଧୀନତା ଦିବସ। ତେବେ ରାଜଧାନୀ ମଧ୍ୟ ଯେତେବେଳେ 79ତମ ସ୍ୱାଧୀନତା ଦିବସ ପାଳିବାକୁ ଯାଉଛି, ସେ କ୍ଷେତ୍ରରେ ଯଦି ଦେଖିବା, ସାରା ରାଜଧାନୀ ତିନୋଟି ରଙ୍ଗର ଆଲୋକମାଳାରେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ତେବେ କେଉଁ ଜାଗାରେ କେଉଁଭଳି ଭାବରେ ସୁସଜ୍ଜିତ ହୋଇଛି ବୋହୂରାଣୀ ପରି, ଆଉ ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ଆସନ୍ତୁ ସବୁ ରାଜଧାନୀର ପ୍ରତ୍ୟେକଟି କୋଣ ଅନୁକୋଣକୁ ବୁଲି ଦେଖିବା।
ବହୁତ ଭଲ ଲାଗୁଛି, ପୁରା ସୁନ୍ଦର ହେଇଛି ସବୁ ବିଲ୍ଡିଂ ସବୁ। ନା।
ଖାଲି ବୁଲି ଏମିତି ସଜା ହେଇଛି, କଣ ପାଇଁ ସଜା ହେଇଛି ଜାଣିଛ?
ହଁ, ଆମର ସ୍ୱାଧୀନତା ଦିବସ ଅଛି ବୋଲି ସେଥିପାଇଁ ସଜା ହେଇଛି।
ସ୍ୱାଧୀନତା କ'ଣ ଜାଣିଛ? କ'ଣ?
ଆମକୁ ଯେତେବେଳେ ଆମେ ଇଂରେଜମାନଙ୍କ କବଳରୁ ମୁକ୍ତି ପାଇଥିଲୁ, ସେତେବେଳେ ଆମର ସ୍ୱାଧୀନତା ଦିବସ ହେଇଥିଲା।
ଆମ ଯୋଉ ଦର୍ଶକ ରହିଛନ୍ତି, ତାଙ୍କୁ କ'ଣ କହିବ ସ୍ୱାଧୀନତା ଦିବସରେ?
ମୁଁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ କହିବାକୁ ଚାହୁଁଛି।
ନାଇଁ, ବହୁତ ସାଜସଜା ବହୁତ ଏ ବର୍ଷ ବଢ଼ିଆ ହେଇଛି। ପିଲାମାନେ ବି ରାତିରେ ବୁଲିକିନି ବି ତାର ମଜା ନେଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର, ପୁରା ଗୋଟେ ବୋହୂରାଣୀ ଭଳିଆ ସଜେଇ ହେଇକିନି ସବୁ ଭୁବନେଶ୍ୱର ଦେଖାଯାଉଛି।
ଯୋଉ ପ୍ରତ୍ୟେକ ବର୍ଷ ଏମିତି ହୁଏ ନା ଏଇ ବର୍ଷ?
ନାଇଁ, ମୁଁ ତ ଦେଖୁଛି ପ୍ରାୟ ସବୁ ବର୍ଷ ହେଉଛି, କିନ୍ତୁ ଦିନକୁ ଦିନ ଟେକ୍ନୋଲୋଜି ଆଗେଇଲାଣି, ଦିନକୁ ଦିନ ଆଉ ଟିକେ ଭଲ ହେଉଛି।
କ'ଣ କହିବେ ଏତେ ସୁନ୍ଦର ସଜାବଟ?
ନିଶ୍ଚିନ୍ତ କହିବି, ଭୁବନେଶ୍ୱରବାସୀମାନେ ୟାର ସୌନ୍ଦର୍ଯ୍ୟ ଦେଖି ନିଜେ ଉପଭୋଗ କରନ୍ତୁ, ସଦା ବୁଲିକିନି ପିଲାମାନଙ୍କୁ ଦେଖାନ୍ତୁ।
ସ୍ୱାଧୀନତା ଦିବସକୁ ନେଇ କ'ଣ କହିବେ?
ସ୍ୱାଧୀନତା ଦିବସକୁ ଆମେ ପ୍ରତ୍ୟେକ ନାଗରିକ ରାଷ୍ଟ୍ର ପାଇଁ କିଛି ନା କିଛି କରିବାକୁ ଅନୁରୋଧ କରିବି।
ଦର୍ଶକ ବନ୍ଧୁ, ରାଜଧାନୀର ପ୍ରତ୍ୟେକଟି ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି ଆଉ ପ୍ରତ୍ୟେକଟି ସ୍ଥାନ କେଉଁଭଳି ଭାବରେ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ତିନୋଟି ରଙ୍ଗର ଆଲୋକମାଳାରେ ସଜେଇ ହୋଇଛି, ପ୍ରତ୍ୟେକଟି ଜାଗାକୁ ଆମେ ଆପଣଙ୍କ ପାଖରେ ଚିତ୍ର ସ୍ପଷ୍ଟ କରାଉଥିଲୁ। ତେବେ ଏହି ଯେଉଁ ରାଜଧାନୀରେ ଯେଉଁ ସ୍ୱାଧୀନତା ଦିବସ ପାଳନକୁ ନେଇ କେଉଁଭଳି ଭାବରେ ରାତିର ଚିତ୍ର ଥିଲା, ଆଲୋକମାଳାର ସୁସଜ୍ଜିତ ଚିତ୍ର ଥିଲା, ଏସବୁ କଥା ଆପଣ ଦେଖୁଥିଲେ। ତେବେ ଚର୍ଚ୍ଚା ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇ ଯେଉଁ ରାଜଧାନୀ ସଜେଇ ହୋଇଛି ତିନୋଟି ରଙ୍ଗର ଆଲୋକମାଳାରେ, କେଉଁଭଳି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।